ଗୁଡ୍ ଇଭିନିଂ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆଉ ଗୋଟେ MS ଏକ୍ସେସ୍ର କ୍ୱେଶ୍ଚନ୍ ଡିସ୍କସ୍ କରିବାକୁ ଯାଉଛେ। ଏହା ପୂର୍ବରୁ ଆମେ ବହୁତ ଗୁଡ଼ାଏ MS ଏକ୍ସେସ୍ର ଟ୍ୟୁଟୋରିଆଲ୍ କରିସାରିଛେ। ତ ଯେଉଁମାନେ ଆଗ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ଯାଇକି ନିଶ୍ଚିନ୍ତ ଭାବେ ଥରେ ଲେଖାଏଁ ଦେଖିନେବେ, କାରଣ MS access ଜଣାନଥିବା ବ୍ୟକ୍ତିଙ୍କୁ ମଧ୍ୟ ଆମର ଟ୍ୟୁଟୋରିଆଲ୍ ବହୁତ ବହୁତ ହେଲ୍ପଫୁଲ୍ ହେବ। ଆମେ MS ଏକ୍ସେସ୍ର ବେସିକ୍ ଠାରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ଅଲରେଡ଼ି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ସଲ୍ଭ କରିସାରିଛେ। ଆଜି ମଧ୍ୟ ସେମିତି ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। ତ ଭିଡ଼ିଓଟିକୁ ଦେଖିବେ ଲାଷ୍ଟ ଯାଏ। କିଛି ନୂଆ ଜିନିଷ ଶିଖିଲେ ନିଶ୍ଚିନ୍ତ ଭାବେ ଆମର ଏ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କିଛି ଫିଡ଼ବ୍ୟାକ୍ ଦେବାକୁ ଚାହୁଁଥିଲେ କିମ୍ବା ଅଧିକ କିଛି ସର୍ଟକଟ୍ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିଦେବେ, ଯାହାକି ଅନ୍ୟମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ଯେଉଁମାନେ ଏହିସବୁ PDF purchase କରିବାକୁ ଚାହୁଁଛନ୍ତି, ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏକ୍ଜାମ୍ ପାଇଁ PDF question paper purchase କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ରହିଛି, ସେଠାରୁ ଯାଇକି ପରଚେଜ୍ କରିପାରିବେ ଏବଂ ନିଜେ ପ୍ରାକ୍ଟିସ୍ କରିପାରିବେ। ଏବେ ଅଫର୍ ଚାଲିଛି, ଫିଜ୍ କମେଇ ଦିଆଯାଇଛି। ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଯାଇକି ବୟ କରିପାରିବେ। ଆଗକୁ ଫି ବଢ଼ିଯିବ। ତ ଚାଲନ୍ତୁ ଡିସ୍କସ୍ କରିବା ଆଜିର କ୍ୱେଶ୍ଚନ୍କୁ ଯେ MS ଏକ୍ସେସ୍ର ଗୋଟେ କ୍ୱେଶ୍ଚନ୍କୁ ଆମେ କେମିତି ସଲ୍ଭ କରିବା। ୱାର୍ଡ, ଏକ୍ସେଲ୍, ପାୱାର ପଏଣ୍ଟ ସମସ୍ତେ ଜାଣିଥିବେ। ଏକ୍ସେସ୍ ଉପରେ ଚାଲନ୍ତୁ ଆଉ ଥରେ ଡିସ୍କସ୍ କରିବା। ଏଠି ଗୋଟେ କ୍ୱେଶ୍ଚନ୍ କହିଛି। ପ୍ରଥମ କ୍ୱେଶ୍ଚନ୍ଟା, create a table in MS Access with database name population. ଆମର ଫାଇଲ୍ ନେମ୍ କ'ଣ ରଖିବା ଆମେ? ପପୁଲେସନ୍ ରଖିବା। ୱିଥ୍ ଫଲୋଇଂ ଫିଲ୍ଡସ୍। ଆମର କ'ଣ ସବୁ ଫିଲ୍ଡ ରହିବ? NPR ID, name, date of birth, gender. ତ ଏଠି ଯେଉଁ ଲେଖିଛି, ନୂଆ ପିଲା ବୁଝିପାରୁନଥିବେ ନିଶ୍ଚିତ ଭାବେ, ସାର୍ ଏଠି କ'ଣ ଲେଖିଲା? NPR ID number, name text, date of birth date, gender text. ଆଗକୁ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ବୁଝିନେବା। ଏଇଟା ହେଉଛି ଆମର ଫିଲ୍ଡ, ଏଇଟା ହେଉଛି ଡାଟା ଟାଇପ୍। ମାନେ ଆମେ ଯେଉଁ ଲେଖିଥାଉ, ଆମର ସେଲ୍କୁ ଫର୍ମାଟିଂ କରିଥାଉ, ସମସ୍ତେ ଜାଣିଛେ, ସେଲ୍କୁ ଫର୍ମାଟିଂ କରିଥାଉ। ସେଲ୍ ଫର୍ମାଟ୍ରେ ସେଲ୍ଟା କ'ଣ ହେବ ନା ସେଥିରେ କେବଳ ନମ୍ବର ଏଣ୍ଟ୍ରି କରିପାରିବା ନା ସେଥିରେ କେବଳ ଟେକ୍ସଟ ଏଣ୍ଟ୍ରି ହେବ, ଫର୍ମାଟିଂ କରିଥାଉ। ଠିକ୍ ସେମିତି ଏଠିରେ ଯେଉଁ ଡାଟାବେସ୍ କରିବା, ଆମର ଫିଲ୍ଡ ଗୁଡ଼ା କ'ଣ ରହିବ? NPR ଆଇଡିଟା କେବଳ ନମ୍ବର ସେଠାରେ ଏଣ୍ଟର କରିବା, ତାକୁ ଡାଟା ଟାଇପ୍କୁ ନମ୍ବର କରିଦେବା। ନେମ୍କୁ କେବଳ ଟେକ୍ସଟ କରିବା, ଡେଟ୍ ଅଫ୍ ବାର୍ଥକୁ କେବଳ ଡେଟ୍ କରିବା ଆଉ ଜେଣ୍ଡରକୁ କେବଳ ଟେକ୍ସଟ କରିବା। ଯେଉଁ ଯାଏ ଆପଣ ଟ୍ୟୁଟୋରିଆଲ ଦେଖିବେନି, ବୁଝିପାରିବେନି। ତ ଏବେ କ୍ୱେଶ୍ଚନ୍ ଆନାଲିସିସ୍ କରିଦେବା, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିନେବା। ସେକେଣ୍ଡ କହିଛି ଏଠି B number question, insert the following data in the above table. ଆମେ ଯେଉଁ ଟେବଲ୍ କ୍ରିଏଟ୍ କରିବା, ସେଠାରେ ଏଇସବୁ ଡାଟା ଏଣ୍ଟ୍ରି କରିବା। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଆମର ସି ନମ୍ବରଟା, insert new column with SN number. Number ଫର୍ମାଟରେ ରଖିବା, ସିରିଆଲ ନମ୍ବର ଯାହାକୁ କହୁଛେ, NPR ID ପୂର୍ବରୁ ସେଇଟା ରହିବ। ଆଉ ଡି ନମ୍ବର ପଏଣ୍ଟ କହିଛି, sort the above table with respect to the field NPR ID. NPR ID ହିସାବରେ ତାକୁ ସର୍ଟିଂ କରିବା ଏସେଣ୍ଡିଂ ଅର୍ଡରରେ, ସାନରୁ ବଡ଼। ଆଉ ଲାଷ୍ଟ କ୍ୱେଶ୍ଚନ୍ କହିଛି, perform the operation rename to change the column name DOB to D_O_B. ତ ଆଶା କରୁଛି ନିଶ୍ଚିତ ଭାବେ କ୍ୱେଶ୍ଚନ୍ ଦେଖିକି ଯେଉଁମାନେ ବୁଝିପାରିଛନ୍ତି କରିପାରିବେ। ଯେଉଁମାନେ ବୁଝିପାରିନାହାନ୍ତି, ଚାଲନ୍ତୁ ଆଉ ଥରେ ଆମେ ଟ୍ୟୁଟୋରିଆଲ ଦେଖିକି ସହଜରେ ବୁଝିପାରିବା। ସେଥିପାଇଁ ପ୍ରଥମେ ଆମେ କ'ଣ ଏଠି ଓପନ୍ କରିବା? ପ୍ରଥମେ ଓପନ୍ କରିବା MS access. Start ବଟନରେ କ୍ଲିକ୍ କଲେ, ଏକ୍ସେସ୍କୁ ଓପନ୍ କଲେ। ଆଉ ଜାଣିଥିବେ, ଏକ୍ସେସ୍ରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆମେ ନୂଆ ଜିନିଷ ଶିଖୁଛେ। ଏକ୍ସେସ୍ ଓପନ୍ କଲା ପରେ ଏଠି ଆସିଗଲା ବ୍ଲାଙ୍କ ଡେସ୍କଟପ୍ ଡାଟାବେସ୍, ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ କହୁଛି ଆମର ଡାଟାବେସ୍ ନେମ୍ କ'ଣ ରଖିବେ। କ୍ୱେଶ୍ଚନ୍ ଆମକୁ କହିଛି ଡାଟାବେସ୍ ନେମ୍ ଆମେ କ'ଣ ରଖିବା? ପପୁଲେସନ୍ ରଖିବା। ତ ଚାଲନ୍ତୁ ପପୁଲେସନ୍ ଲେଖିଦେବା ଏଠି। ପପୁଲେସନ୍ କରିଦେଲେ, କ୍ରିଏଟ୍ ବଟନରେ କ୍ଲିକ୍ କରିଦେଲେ, ହେଇଗଲା ଆମର ଡାଟାବେସ୍ଟା ବର୍ତ୍ତମାନ କ୍ରିଏଟ୍ ହେଇଗଲା। କିନ୍ତୁ ଆମର କାମ ହେଉଛି ଆମେ ଏହିଭଳିଆ ଗୋଟେ ଫର୍ମାଟ୍ କରିବା, ଏଇସବୁ ଫିଲ୍ଡ ରହିବ ଆଉ ଗୋଟେ ଟେବୁଲ୍ କ୍ରିଏଟ୍ କରିବା। ଟେବୁଲ୍ର ନାଁ କହିନି, ତ ନର୍ମାଲ ଟେବୁଲ୍ 1 କରିଦେବା, ଯେଉଁଥିରେ କି ଆମର ରହିବ NPR ID, name, date of birth, gender. ସେଥିପାଇଁ ଭ୍ୟୁକୁ ଯିବେ, ସହଜରେ କରିବା ପାଇଁ ମୁଁ କହିଦେଉଛି। ଏଠି ମଧ୍ୟ ଆମେ କରିପାରିବା, ୟାକୁ ଚେଞ୍ଜ କରିପାରିବା ଏମିତି, ୟାକୁ ଆମେ ରିନେମ୍ କରିପାରିବା। କିନ୍ତୁ ଆମେ କ'ଣ କରିବା ନା ସହଜରେ କରିବା ପାଇଁ ଭ୍ୟୁ ବଟନକୁ ଯିବା, ଡିଜାଇନ୍ ଭ୍ୟୁରେ କ୍ଲିକ୍ କରିବା। ଟେବୁଲ୍ ନେମ୍ ପଚାରିଲା, ଟେବୁଲ୍ ନେମ୍କୁ ଆମେ 1 କରିଦେଲେ, ଟେବୁଲ୍ 1। ଏଠି ଆସିଲା ପ୍ରଥମେ ID ଯେଉଁ କହିଲା, ୟାକୁ ଆମେ କହିବା NPR_ID। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଏଠି ଦେଖନ୍ତୁ ଗୋଟେ ପଏଣ୍ଟ ଦେଇଛି। କ'ଣ ପଏଣ୍ଟ ଦେଇଛି ନା ପ୍ରାଇମେରୀ କି ଦେଇଛି, ୟାକୁ ପ୍ରଥମେ ରିସେଟ୍ କରିବେ, ପ୍ରାଇମେରୀ କିରେ ରଖିବେ ନାହିଁ। ଠିକ୍ ଅଛି। ତ କେମିତି କରିବେ ନା ଏଠି ସିଲେକ୍ଟ କରିଦେବେ ଏଇ ରୋକୁ, ରାଇଟ୍ କ୍ଲିକ୍ କରିବେ, ପ୍ରାଇମେରୀ କି ଡିଜେବୁଲ୍ କରିଦେବେ। ଠିକ୍ ଅଛି, ଏଟା ମନେ ରଖିବେ। ତ NPR ID ହେଇଗଲା, ୟାକୁ ଆମେ କରିଦେଲେ କ'ଣ? ନମ୍ବର। ନେକ୍ସଟ କ'ଣ କହିଛି ଆମକୁ? ନେକ୍ସଟ କହିଛି name, date of birth, gender। ତ ଏଠି ଆମେ ନେମ୍ ଲେଖିଲେ, ଡାଟା ଟାଇପ୍ ରହିବ ଆମର ଟେକ୍ସଟ, ଓକେ। ତାପରେ ରହିବ date of birth, data type ରହିବ ଡେଟ୍। ଏଇଠି ଆମେ ଆଗରୁ ପଢ଼ିଥିଲେ ଯେ ଆମେ ଡେଟ୍ ଅଫ୍ ବାର୍ଥର ଫର୍ମାଟ୍ କେମିତି ଚେଞ୍ଜ କରିବା, ସବୁ ପଢ଼ିଛେ। ହଁ, ଠିକ୍ ଅଛି, ଭେରି ଗୁଡ୍। ତ ନେକ୍ସଟ ବଢ଼ିବା। ଡେଟ୍ ଅଫ୍ ବାର୍ଥ ଗଲା, ଆଉ ଗୋଟେ ଅଛି ଜେଣ୍ଡର। ଜେଣ୍ଡର ମେଲ୍ ଫିମେଲ୍ ରହିବ। ଏଠି ଡାଟା ଟାଇପ୍ କହିଛି ଆମର କ'ଣ? ଡାଟା ଟାଇପ୍ କହିଛି ଆମକୁ ଟେକ୍ସଟ, ଓକେ। ଏଠି ବି ଆମେ ଟେକ୍ସଟ ରଖିଦେଲେ, ସର୍ଟ ଟେକ୍ସଟ ହେଇଗଲା। କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିପାରିବା, କିନ୍ତୁ ଏବେ ସେଭ୍ କରିବା ନାହିଁ। ଚାଲନ୍ତୁ, ଏବେ କ'ଣ ପାଇଁ ସେଭ୍ କରିବା ନାହିଁ ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ସେଥିପାଇଁ ଚାଲନ୍ତୁ, ଏବେ ଆମେ ଭ୍ୟୁକୁ ଗଲେ, ଡାଟା ସିଟ୍ ଭ୍ୟୁକୁ ଗଲେ, ଓକେ କରିଦେଲେ। ଏଠି ଆମେ ଡାଟା ଏଣ୍ଟ୍ରି କରିବା। ଯାହା ସବୁ ଡାଟା କହିଛି, ଚାଲନ୍ତୁ ଏଣ୍ଟ୍ରି କରିଦେଉଛି ମୁଁ ପ୍ରଥମେ, ତାପରେ ଆଗକୁ ବଢ଼ିବା। ତ ଆମେ ଡାଟା ଏଣ୍ଟ୍ରି କରିଦେଲେ, ଦେଖନ୍ତୁ ଡାଟା ଏଣ୍ଟ୍ରି ହେଇଗଲା। କିନ୍ତୁ ଗୋଟେ କ୍ୱେଶ୍ଚନ୍ ଆସୁଛି ଏଠି, ଆମର ଯେଉଁ ଡେଟ୍ ଅଫ୍ ବାର୍ଥ ଆଉ କ୍ୱେଶ୍ଚନ୍ରେ ଦେଇଥିବା date of birth format change ଅଛି, ସମାନ ନାହିଁ। ଅଛି କି ନାହିଁ? ଆଗ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ୟାକୁ କେମିତି ସମାଧାନ କରିବା। ଯେଉଁମାନେ ଦେଖିନାହାନ୍ତି, ଚାଲନ୍ତୁ ଆମେ ଶିଖିନେବା। ସେଥିପାଇଁ ପୁଣି ଭ୍ୟୁକୁ ଯିବା, ଡିଜାଇନ୍ ଭ୍ୟୁକୁ ଯିବା। ଏଠି ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଡେଟ୍ ଆଣ୍ଡ ଟାଇମ୍, ଏଠି ଫର୍ମାଟ୍କୁ ଆସିବା। ଫର୍ମାଟ୍ରେ କ'ଣ କରିବା? କ୍ଲିକ୍ କରିକି DDMMYYYY ଲେଖିଦେବା। ଏବେ ପୁଣି ଭ୍ୟୁକୁ ଯାଇକି ଡାଟା ସିଟ୍ ଭ୍ୟୁରେ କ୍ଲିକ୍ କରିଦେବା, ଓକେ କରିଦେବା। ତ ଦେଖନ୍ତୁ, ଅଟୋମେଟିକ୍ ହେଇଗଲା ନା ନାହିଁ? ଫର୍ମାଟ୍ ଚେଞ୍ଜ ହେଇଗଲା। ଖାଲି ଆମେ ଆଇଡ଼ିଆ ଲଗେଇଦେଲେ ହେଇଯିବ। ଠିକ୍ ଅଛି, ଆମର ବି କାମ ବି ସରିଗଲା। ଏବେ ସି କୁ ଯିବା। ସିରେ କହିଛି insert a new column with SN। SN ରଖିବା ଏବଂ ନମ୍ବର ଲେଖିକି ଗୋଟେ ନ୍ୟୁ କଲମ୍ ଇନସାର୍ଟ କରିବା। କାହା ପୂର୍ବରୁ? NPR ID ପୂର୍ବରୁ। ସେଥିପାଇଁ ଟୋଟାଲ କଲମକୁ ସିଲେକ୍ଟ କରିବା, ରାଇଟ୍ କ୍ଲିକ୍ କରିବା। ଏଠି ଗୋଟେ ଇନସାର୍ଟ ଫିଲ୍ଡ ଅଛି, ଦେଖନ୍ତୁ, ଇନସାର୍ଟ ଫିଲ୍ଡ, ତାକୁ କ୍ଲିକ୍ କରିବା, ଯାହାଫଳରେ ଆଗରେ ଆମର ଗୋଟେ ଆସିଗଲା। ଏଠି ଆମେ କ'ଣ କରିବା? ୟାକୁ ରିନେମ୍ କରିବା। ଫିଲ୍ଡକୁ କ'ଣ ନାଁ ଲେଖିବା? SN। SN ମାନେ ସିରିଆଲ ନମ୍ବର। ଏଠି କ'ଣ ଆସିବ ନା ଅଟୋ ନମ୍ବର ଆସିବ। ସିରିଆଲ ନମ୍ବର 1 2 3 ହେବା କଥା। ସେଥିପାଇଁ ଆମେ କ'ଣ କରିବା? ୟାକୁ ଭ୍ୟୁକୁ ଯିବା, ଡିଜାଇନ୍ ଭ୍ୟୁକୁ ଯିବା। SN ଯେଉଁ ଅଛି, ୟାକୁ ଆମେ କ'ଣ କରିବା? ଅଟୋ ନମ୍ବର ଯେଉଁ ଅଛି ସିଲେକ୍ଟ କରିଦେବା, ଅଟୋ ନମ୍ବର, ଓକେ। କ'ଣ ଏରର ଦେଖେଇଲା କି? ଟିକେ ରୁହନ୍ତୁ। ଅଟୋ ନମ୍ବର କ୍ଲିକ୍ କଲେ, once you enter data in a table, you can't change the data type। ମାନେ ଡାଟା ଏଣ୍ଟ୍ରି କରିସାରିଲା ପରେ ଆମେ ଡାଟା ଟାଇପ୍ ଚେଞ୍ଜ କରିପାରିବାନି କହିଛି। ତ MS Access then enters data in the automatic number field automatically, numbering the records consecutively starting with 1। 1 ପରେ ଅଟୋମେଟିକ୍ ହେଇଥାଏ, କିନ୍ତୁ ଯେହେତୁ ଆମେ ଡାଟା ଏଣ୍ଟ୍ରି କରିସାରିଛେ, ହେବନି କହିଛି। ତ କ'ଣ କରିବା? ୟାକୁ ରାଇଟ୍ କ୍ଲିକ୍ କରିକି ପ୍ରାଇମେରୀ କି ସେଟ୍ କରିଦେଇପାରିବା ଏବଂ ଅଟୋ ନମ୍ବରରେ ସେଟ୍ କରିଦେବା। ତ ଚାଲନ୍ତୁ ଟିକେ ଦେଖିବା ହେଉଛି ନା ନାହିଁ, ନହେଲେ ଆମେ ମ୍ୟାନୁଆଲି ଏଣ୍ଟ୍ରି କରିବାକୁ ପଡ଼ିବ। ଡାଟା ସିଟ୍ ଭ୍ୟୁ କରିଦେଲେ, ୟେସ୍ କରିଦେଲେ, ଓକେ। ଏଠି ଆମର ନମ୍ବର ଫର୍ମାଟ୍ ରଖିବାକୁ ପଡ଼ିବ। ସରି, ଏଠି ଆମେ ନମ୍ବର ଫର୍ମାଟ୍ ତାକୁ କରିଦେବା। ପ୍ରାଇମେରୀ କିରେ ବି ଏରର ଦେଖେଇଲା। ଠିକ୍ ଅଛି, କିଛି କଥା ନାହିଁ। ନମ୍ବର କରିଦେଲେ, ଡିଜାଇନ୍ ଭ୍ୟୁକୁ, ଓକେ, ଡାଟା ସିଟ୍ ଭ୍ୟୁକୁ ଗଲେ, ଓକେ କରିଦେଲେ, ତ ହେଇଗଲା। କିନ୍ତୁ ଏଠି ନମ୍ବର ଆମର ଆସିଲାନି, ତ ଆମେ ରୋ ଏଠି ଏଣ୍ଟର କରିଦେବା। ନେକ୍ସଟ ଭିଡ଼ିଓରେ ଦେଖିବା ଅଟୋ ନମ୍ବର ହେଇପାରିବ ନା ନାହିଁ। କିନ୍ତୁ ଏରର ଦେଖାଉଛି, ମାନେ ଥରେ ହେଇସାରିଲା ପରେ ନେକ୍ସଟ ଅଟୋ ନମ୍ବର ହେବନି ବୋଲି ସେ କହିଛି। ତ ଆମେ କେବଳ SN ପକେଇଦେଲେ। କ୍ୱେଶ୍ଚନରେ କହିଛି କ'ଣ ନା ଆମର 1 2 3 ଭ୍ୟାଲୁ ଇନସାର୍ଟ କରିବାକୁ କହିଛି। ତ ଆମେ 1 2 3 ଭ୍ୟାଲୁ ଦେଇଦେଲେ। ସେ କହିଛି, ନିଜେ କହିଛି, ଯେହେତୁ ଏଠି କ୍ୱେଶ୍ଚନରେ କହିଛି, କ'ଣ କହିଛି? ଗୋଟେ ଆମର କଲମ ଇନସାର୍ଟ କରିବା, ସେଠାରେ ରୋ ୱାଇଜ୍ ଲେଖିବା 1 2 3। ଆମେ ଟ୍ରାଏ କରୁଥିଲେ ଅଟୋ ହେବ କି, ହେଲାନି। ତାପରେ ଡି କୁ ଯିବା। Sort the above table with respect to the field of NPR ID, ascending order ରଖିବା। ତ କ୍ୱେଶ୍ଚନଟା କହିଛି ଆମର ଏଇ କଲମକୁ ଆସେଣ୍ଡିଂରେ ରଖିବା ଆମର NPR ID ହିସାବରେ। ତ କ'ଣ କରିବା? ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟ କ୍ଲିକ୍ କରିଦେବା, ହେଇଗଲା। ଦେଖନ୍ତୁ, ଆମର 1ଟା ତଲେ ରହିଲା, 3ଟା ମଝିରେ ରହିଲା, 2ଟା ଉପରେ ରହିଲା।
ଲାଷ୍ଟ କ୍ୱେଶ୍ଚନକୁ ଯିବା। Perform the operation to rename DOB କୁ DOB ରେ ଆମେ ଚେଞ୍ଜ କରିବା। କେମିତି କରିବା? ଏଠିକି ଆସିଲେ, ଫିଲ୍ଡକୁ ଡବଲ କ୍ଲିକ୍ କରିଦେଲେ ଆସିଗଲା। ଏଠି ଆମର ଅଣ୍ଡରସ୍କୋର ଦେଇଦେଲେ, ଅଣ୍ଡରସ୍କୋର ଦେଇଦେଲେ, ବୁଝିଲା ନା ନାଇଁ? ଏଇ ଫିଲ୍ଡକୁ ଆସିକି ଡବଲ କ୍ଲିକ୍ କରିଦେବା, ନହେଲେ ଆମର ଭ୍ୟୁକୁ ଯାଇକି ବି ଆମେ ଚେଞ୍ଜ କରିପାରିଥାନ୍ତେ। ଭ୍ୟୁ, ଡିଜାଇନ୍ ଭ୍ୟୁ, ଏଠି ଆସିକି ଆମେ ଚେଞ୍ଜ କରିପାରିଥାନ୍ତେ। ଯେଉଁଟା ସୁବିଧା ଲାଗିବ ତାକୁ କରିବେ। ସେଭ୍ କରିଦେଲେ। ତ ଏହା ଥିଲା ଆମର ଗୋଟେ କ୍ୱେଶ୍ଚନ୍ ପେପର, ଯାହାକି ଆମେ ସଲ୍ଭ କଲେ ଷ୍ଟେପ୍ ବାଇ ଷ୍ଟେପ୍। ଆଶା କରୁଛି ନିଶ୍ଚିତ ଭାବେ ସମସ୍ତେ କିଛି ନା କିଛି ଶିଖିପାରିଥିବେ। ଏଠାରେ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ ଶିଖିଲେ, ଯେଉଁମାନେ ଶିଖିନଥିଲେ ଡେଟ୍ ଅଫ୍ ବାର୍ଥ କେମିତି ଚେଞ୍ଜ କରିବା, ଆଉ ଗୋଟେ ନୂଆ ଜିନିଷ ଶିଖିଲେ ଗୋଟେ କଲମ୍ କେମିତି ଇନସର୍ଟ କରିବା ତା ପୂର୍ବରୁ, ଆଉ ଗୋଟେ ଜିନିଷ ଶିଖିଲେ ରିନେମ୍ କେମିତି କରିବା। ନେକ୍ସଟ ଭିଡ଼ିଓ ପାଇଁ ଟ୍ୟୁନ୍ ହେଇକି ରହିଥିବେ। କିଛି ବି ପଜିଟିଭ୍ କମେଣ୍ଟ ଥିଲେ ନିଶ୍ଚିତ ଭାବେ ଫିଡ଼ବ୍ୟାକ୍ ଦେଇଦେବେ। Okay, thank you.